ଖଣ୍ଡଗିରି ବୈକୁଣ୍ଠ ଆଶ୍ରମ ମାମଲାରେ ନୂଆ ମୋଡ଼। ପତ୍ନୀଙ୍କୁ ବାବା କାଶୀନାଥ ରଖିଥିବା ଅଭିଯୋଗକୁ ଖଣ୍ଡନ କଲେ ଅଭିଯୋଗକାରୀ ଜିତେନଙ୍କର ପତ୍ନୀ। କହିଲେ ସବୁ ଅଭିଯୋଗ ମିଛ, ସ୍ୱାମୀ ଜିତେନ ମୋତେ ଦେଉଥିଲେ ନିର୍ଯାତନା, ଛାଡ଼ପତ୍ର ପାଇଁ କୋର୍ଟକୁ ହୋଇଛି ଦ୍ୱାରସ୍ଥ। କଟକ ପିଠାପୁରରେ ଏକ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ। ଘରେ କେହି ନଥିବା ବେଳେ ଲାଗିଲା ନିଆଁ। ଘଣ୍ଟାଏ ପରିଶ୍ରମ ପରେ ନିଆଁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସୂଚନା। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ଛାରଖାର। ନିର୍ଦ୍ଧାରିତ ସମୟ ସରିଲା, ହେଲେ ବଲାଙ୍ଗୀରରେ ଖୋଲିଲାନି କପା ମଣ୍ଡି। ଚାଷୀଙ୍କଠାରୁ କମ୍ ଦରରେ କପା କିଣୁଛନ୍ତି ଦଲାଲ। ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ମଣ୍ଡି ଖୋଲିବାରେ ବିଳମ୍ବକୁ ନେଇ ଅସନ୍ତୋଷ। ଗଜପତି ପାରଳା ଖେମୁଣ୍ଡିରେ ପଦା ହୋଇଗଲାଣି ରକ୍ତ ଚନ୍ଦନ ଜଙ୍ଗଲ। ମହେନ୍ଦ୍ରଗିରି, ଦେବଗିରିରେ ହଜାର ହଜାର ସଂଖ୍ୟାରେ ଚନ୍ଦନ ଗଛ ହେଉଛି ଚୋରି। ବନ ବିଭାଗ ଚୁପ୍। ଡିଏଫ୍ଓ କହିଲେ ଗଛ ନମ୍ବରିଂ ହେବା ସହିତ କରାଯାଉଛି ଜିପିଏସ୍ ଟ୍ରାକ୍। 6 ଘଣ୍ଟାରେ ବାତ୍ୟାର ରୂପ ନେବ ଗଭୀର ଅବପାତ। ଘଣ୍ଟା ପ୍ରତି 10 କିମି ବେଗରେ ସ୍ଥଳଭାଗ ଆଡ଼କୁ ମୁହାଁଇଛି ବାତ୍ୟା। 2 ଦିନରେ ହେବ ତାମିଲନାଡୁ ଉପକୂଳ ନିକଟତର। ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା। ସେପଟେ ତାମିଲନାଡୁରେ ସମୁଦ୍ର ଅଶାନ୍ତ। ଶ୍ରୀଲଙ୍କାରେ ଲଗାଣ ବର୍ଷାରୁ ବନ୍ୟା ସ୍ଥିତି। ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ପିଠାପୁରର ଏକ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ। ମୁନ୍ ଲାଇଟ୍ ଲେନ୍ରେ ଥିବା ଏହି ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା, ଆଉ ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବିଭାଗ। ଘରେ କେହି ନଥିବା ବେଳେ ନିଆଁ ଲାଗିଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, କଟକର ପିଠାପୁରର ଏକ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟିଛି। ମୁନ୍ ଲାଇଟ୍ ଲେନ୍ରେ ଥିବା ଏକ ଆପାର୍ଟମେଣ୍ଟରେ ନିଆଁ ଲାଗିଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଜଣାପଡ଼ିଥିବା ବେଳେ ନିଆଁକୁ ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚି ଆୟତ୍ତ କରିଥିଲେ। ଘରେ କେହି ନଥିବା ବେଳେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ତେବେ କେଉଁ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ନେଇ ପ୍ରାଥମିକ ତଦନ୍ତରୁ ଅଗ୍ନିଶମ ବିଭାଗ କର୍ମଚାରୀ କହୁଥିବା ବେଳେ ଅଗ୍ନିକାଣ୍ଡ ପରେ ତୁରନ୍ତ ଅଗ୍ନିଶମ ବିଭାଗର ଅଧିକାରୀ ଖବର ପାଇଥିଲେ, ଆଉ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଆପାର୍ଟମେଣ୍ଟରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ।
ମୋ ପାଖକୁ ସପ୍ରୁ ଏଇଠୁ ଘର ବିଲ୍ଡିଂରୁ ଖବର ଗଲା କି ତମର ନିଆଁ ଲାଗିଲାଣି। ମୁଁ ଦୌଡ଼ିକି ଆଇଲି। ଦୌଡ଼ିକି ଆଇଲି, ଦେଖିଲା ହୁ ହୁ ଜଳୁଛି। ଆଉ କ'ଣ ସର୍ଟ ସର୍କିଟ୍ କେମିତି ଗୋଟେ ହେଇଛି ଭିତର ପଟୁ, ସେ ଜାଣି ହଉନି। ସେ ସେଇ ହିସାବରେ ଜଳିଛି। ଆଉ କିଏ ରହିନାହାନ୍ତି, ସେ ବାହାରିକି ଦୌଡ଼ିଛନ୍ତି ପିଲାମାନେ। ବହୁତ କିଛି ଥିଲା, ଜିନିଷପତ୍ର, ମାଲପତ୍ର ଥିଲା। ମାଲପତ୍ର ବାକି 2 ଲକ୍ଷ 2.5 ଲକ୍ଷ ଟଙ୍କା ମାଲ ଏପଟେ ଥୁଆ ହେଇଥିଲା। ଆମର କସ୍ମେଟିକ୍ ମାଲ ହେରିକା ସବୁ, ଆଉ ଦୋକାନ ସବୁ ସାମଗ୍ରୀ ସବୁ ଥୁଆ ହେଇଥିଲା। ଆଉ ଦୋକାନ ଆମର ଏପଟ ରୁମ୍ର ସବୁ ପିଲାମାନଙ୍କ ସବୁ ବହିପତ୍ର ସବୁ ଥିଲା, ସେ ସବୁ ଜଳିଗଲା। ଆଉ ତାର ଶୋଇବା ଘର ସେ ବେଡ୍ ଫେଡ୍ ସବୁ ଜଳିଗଲା। ଏସି ଗୋଟେ ଜଳିଗଲା। ଏପଟେ ଆପଣ ଟିଭି ଗୋଟେ ଏପଟେ ଲାଗିଥିଲା, ସେଇ ଟିଭି ବି ଜଳିଯାଇଛି। ଗ୍ୟାସ୍ ସିଲିଣ୍ଡରଟାକୁ ଖାଲି ବାହାର କରିଦେଇଛୁ ବାହାରକୁ। କିଏ ନଥିଲେ ସେ ସମୟରେ। ଆମେ 2 ଜଣ ଯାକ ମିସେସ୍ ଆଉ ଆମେ 2 ଜଣ ଯାକ ଥିଲୁ ବାହାରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ପ୍ରତିନିଧି ଦିବେନ୍ଦୁ ରହିଛନ୍ତି ଫୋନ୍ ଲାଇନରେ। ଦିବେନ୍ଦୁ, ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଅଗ୍ନିଶମ ବିଭାଗ କେତେବେଳେ ପହଞ୍ଚିଥିଲା ଏବଂ ନିଆଁକୁ କିଭଳି ଆୟତ୍ତ କରିଥିଲା? ଦିବେନ୍ଦୁ।
ଦେଖନ୍ତୁ ତପନ, ଆମେ ଯଦି କହିବା ଅଗ୍ନିକାଣ୍ଡ ଯାହା ଘଟିଥିଲା, ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଛି ଅଗ୍ନିଶମ ବିଭାଗର ଯୋଉ ଟିମ୍ ରହିଥିଲେ, 5 ଜଣିଆ ଟିମ୍ ରହିଥିଲେ ଏବଂ 2ଟି ଦମକଳ ଗାଡି ଏଥିରେ ନିୟୋଜିତ ହେଇଥିଲା। ଯଦି ପୁରା ଘଟଣାକ୍ରମରେ କହିବା, ସନ୍ଧ୍ୟା 6ଟାରୁ 6ଟା 15 ଭିତରେ ଏ ଅଗ୍ନିକାଣ୍ଡ ଘଟିଥିଲା। କଟକ ପିଠାପୁର ମୁନଲାଇଟ୍ ଲେନରେ ଯୋଉ ଏକ ଆପାର୍ଟମେଣ୍ଟ ରହିଛି, ସେ ଆପାର୍ଟମେଣ୍ଟର ପ୍ରଥମ ମହଲାର ଗୋଟିଏ ଘରେ ହଠାତ୍ ନିଆଁ ଲାଗି ଯାଇଥିଲା। ଅର୍ଥାତ୍ ଘରେ ଯେତେବେଳେ କେହି ନଥିଲେ, ଘରେ ତାଲା ପଡିଥିଲା, ସେଇ ସମୟରେ ହିଁ ଘରେ ନିଆଁ ଲାଗି ଯାଇଥିଲା। ତେଣୁ ନିଆଁ ଲାଗିବାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ବି ଅସ୍ପଷ୍ଟ ଅଛି। କିନ୍ତୁ କୁହାଯାଉଛି ଯେ ପ୍ରାଥମିକ ପର୍ଯ୍ୟାୟରେ ଯାହା ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ଘରର ଯିଏ ରହିଛନ୍ତି ମାଲିକ, ତାଙ୍କ ପାଖରୁ ଯାହା ସୂଚନା ରହୁଛି ଯେ ଅଗ୍ନିକାଣ୍ଡ ସର୍ଟ ସର୍କିଟ ଯୋଗୁରୁ ହେଇଥାଇପାରେ ବୋଲି ଅନୁମାନ କରାଯାଉଛି, କିନ୍ତୁ ବାସ୍ତବିକ ତା କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ନିଆଁ ଲାଗିଯିବା ପରେ ଯେହେତୁ ଘରେ ଅନେକ ଷ୍ଟେସନାରୀ ସରଞ୍ଜାମ ରହିଥିଲା, ଯେହେତୁ ଘରର ଯିଏ ଓନର ରହିଛନ୍ତି ତାଙ୍କର ଷ୍ଟେସନାରୀ ଦୋକାନ ଅଛି ଏବଂ ଘରେ ଅନେକ ଷ୍ଟେସନାରୀ ସରଞ୍ଜାମ ରହିଥିଲା, ନିଆଁ ଷ୍ଟେସନାରୀ ସରଞ୍ଜାମକୁ ଧରିଲା ପରେ ହଠାତ୍ ଚାରିଆଡକୁ ବ୍ୟାପି ଯାଇଥିଲା ଏବଂ ଗୋଟିଏ ପରେ ଗୋଟେ ରୁମକୁ ବ୍ୟାପି ଯାଇଥିଲା। ରୋଷେଇ ଘର କୁହନ୍ତୁ, ଅନ୍ୟ ବେଡରୁମ କଥା କୁହନ୍ତୁ, ସମସ୍ତ ଘରକୁ ନିଆଁ ବ୍ୟାପି ଯାଇଥିଲା। ଘର ଯେତେ ଆସବାବପତ୍ର, ଫ୍ରିଜ କୁହନ୍ତୁ, ଟିଭି କୁହନ୍ତୁ, ୱାସିଂ ମେସିନ, ଏସି, ଏ ସମସ୍ତ ସରଞ୍ଜାମରେ ନିଆଁ ଲାଗି ଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ଘରେ ଯାହା ଯାହା ଆସବାବପତ୍ର ଥିଲା ସେ ସବୁ ପୋଡିକି ପାଉଁଶ ହେଇଯାଇଥିଲା।
ତେଣୁ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେଣୁ ଏହାକୁ ପରେ ତଦନ୍ତ କରିବ ଅଗ୍ନିଶମ ବିଭାଗ ଏବଂ ପୋଲିସ ମଧ୍ୟ ତଦନ୍ତ କରିବ କେମିତି ଏହାର ରହିଥିଲା, ନିଆଁ କେମିତି ଲାଗିଲା। କିନ୍ତୁ ଯେତେବେଳେ ଘରେ କେହି ନଥିଲେ, ଘରର ମାଲିକ ଏବଂ ତାଙ୍କ ପତ୍ନୀ ଗୋଟେ ସ୍ଥାନକୁ ଯାଇଥିଲେ ଏବଂ ତାଙ୍କର ଦୁଇ ଛୋଟ ପିଲା ସେମାନେ ମଧ୍ୟ ଟ୍ୟୁସନ ଯାଇଥିଲେ। ତେଣୁ ଏହି ସମୟରେ ଘରେ ନିଆଁ ଲାଗିଥିଲା। ତେଣୁ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଅଗ୍ନିଶମ ବିଭାଗ ଆୟତ୍ତ କରିବାରେ ସଫଳ ହୋଇଛି ଏବଂ ଯୋଉ 5 ଜଣ ଟିମ୍ ଥିଲେ ଅଗ୍ନିଶମ ବିଭାଗର, ସେମାନେ ପାଖାପାଖି ଦେଢ ଘଣ୍ଟାର ନିଆଁ ଲିଭିବା ପରେ ହିଁ ଅଗ୍ନିକାଣ୍ଡର ଯୋଉ ନିଆଁକୁ ଆୟତ୍ତ କରାଯାଇ ପାରିଥିଲା।
ନିଶ୍ଚିତ ଭାବରେ ଦିବେନ୍ଦୁ, ବହୁତ ବହୁତ ଧନ୍ୟବାଦ। ଦିବେନ୍ଦୁ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ କଟକ ପିଠାପୁରର ଏକ ଆପାର୍ଟମେଣ୍ଟର ଅଗ୍ନିକାଣ୍ଡ ଘଟିଥିଲା। ସନ୍ଧ୍ୟା 6ଟାରୁ 6:30 ସମୟରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ତୁରନ୍ତ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ ମଧ୍ୟ କରିଛନ୍ତି। ଭୁବନେଶ୍ୱର ଖଣ୍ଡଗିରିର ବିବାଦୀୟ ବୈକୁଣ୍ଠଧାମ ଆଶ୍ରମ କେଳେଙ୍କାରୀ ମାମଲାରେ ଏବେ ନୂଆ ମୋଡ଼। ଆଶ୍ରମର ବାବା କାଶୀନାଥ କେନ୍ଦୁଝରର ଜଣେ ମହିଳାଙ୍କୁ କବ୍ଜା କରି ରଖିଥିବା ନେଇ ମହିଳାଙ୍କର ସ୍ୱାମୀ ଜିତେନ ଗିରି ଯେଉଁ ଅଭିଯୋଗ କରିଥିଲେ, ସେଥିରେ ଆସିଛି ଏକ ଟ୍ୱିଷ୍ଟ। ମହିଳା ଜଣକ ପାଲଟା ଅଭିଯୋଗ କରିଛନ୍ତି ଯେ ଆଶ୍ରମର କୌଣସି ବ୍ୟକ୍ତିଙ୍କର କଥାରେ ସେ କେବେ ବି ପ୍ରଭାବିତ ହୋଇନାହାନ୍ତି, ବରଂ ତାଙ୍କର ସ୍ୱାମୀ ଜିତେନ ଗିରି ତାଙ୍କୁ ଅନେକ ଅତ୍ୟାଚାର କରୁଥିଲେ। ତେଣୁ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ନେବା ପାଇଁ ସେ କୋର୍ଟରେ ଆବେଦନ ମଧ୍ୟ କରିଛନ୍ତି। ବୁଧବାର ହାଇକୋର୍ଟରେ ବେଲ୍ ଆବେଦନ କରିବା ସହିତ ଗଣମାଧ୍ୟମରେ ନିଜ ଓକିଲଙ୍କ ସହିତ ମୁହଁ ଖୋଲିବା ସହିତ ବାବା କାଶୀନାଥଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। ମଙ୍ଗଳବାର ଜିତେନ ଗିରି ଶହୀଦନଗର ଥାନାରେ ବାବା କାଶୀନାଥ ଓ ଆଶ୍ରମର କର୍ମଚାରୀ କେ କୃଷ୍ଣାନନ୍ଦଙ୍କ ନାଁରେ ମାମଲା ରୁଜୁ କରିଥିଲେ। କାଶୀନାଥ ଓ କୃଷ୍ଣାନନ୍ଦଙ୍କର ପ୍ରରୋଚନାରେ ପ୍ରଭାବିତ ହୋଇ ତାଙ୍କର ପତ୍ନୀ ତାଙ୍କଠାରୁ ଅଲଗା ହୋଇଥିବା ଜିତେନ ଏତଲାରେ ଦର୍ଶାଇଥିଲେ। ଆଉ ଏସବୁ ଅଭିଯୋଗକୁ ଜିତେନଙ୍କର ପତ୍ନୀ ମିଛ ବୋଲି କହିଛନ୍ତି। ଯେହେତୁ ସେ ଆଶ୍ରମ ଯାଉଥିଲେ ସତ୍ସଙ୍ଗରେ ଭାଗ ନେବା ପାଇଁ, ତେଣୁ ରାଗରେ ତାଙ୍କର ସ୍ୱାମୀ ସବୁ ମିଛ ଅଭିଯୋଗ କରିଛନ୍ତି ବୋଲି କହିଛନ୍ତି ମହିଳା ଜଣକ।
ମୁଁ ଏମଫିଲ୍ ପଢ଼ିଛି, ମୋତେ କିଏ ଚାପ ଦେଇପାରିବନି। ମୋର ନଲେଜ ଅଛି। ମୋତେ କେହି ବି କିଛି ଆଶ୍ରମକୁ ଯିବା ପାଇଁ ନ ଯିବା ପାଇଁ କେହି କନଭିନ୍ସ କରିନାହାନ୍ତି କି ସେମିତି କିଛି ମୋତେ ଆଶ୍ରମର କୌଣସି ଦବାବ ନାହିଁ। ଲିଗାଲି ମ୍ୟାରେଜ କରିଛି, ବଟ୍ ସିଏ ସ୍ୱାମୀର ଯେଉଁ ଅଧିକାର ସେ ସବୁ କିଛି ଦେଇନାହାନ୍ତି। ଯେତେବେଳେ ଏବେ ମୁଁ ତାଙ୍କଠୁ ଦୂରେଇକି ଅଲଗା କୁଆଡ଼େ ବାହା ହେବା ପାଇଁ ଚେଷ୍ଟା କରୁଛି, ସେତେବେଳେ ସାର୍ଟିଫିକେଟ୍ ବାହାରୁଛି, ସେତେବେଳେ ସବୁ କୋର୍ଟ ମ୍ୟାରେଜ ବାହାରୁଛି, ସବୁ ବାହାରୁଛି। ହଠାତ୍ କରି ସେ ସ୍ୱାମୀ ବନିଯାଉଛନ୍ତି। ମୋତେ ବହୁତ ଟର୍ଚର କରୁଥିଲେ, ମାରପିଟ କରୁଥିଲେ, ମୋତେ ଡରେଇକି ଧମକେଇକି ରଖୁଥିଲେ। ହଁ, ମୁଁ ବହୁତ ପୂର୍ବରୁ ଆଶ୍ରମ ଯାଉଥିଲି, ସେଠି ଭାଗବତ ଚର୍ଚ୍ଚା ହଉଥିଲା।
ଏଟା ହେଉଛି ଗୋଟେ ଡାହା ମିଛ କଥା ଯଦି ଆପଣ କହିବେ, କାହିଁକି ନା ସିଏ ତାଙ୍କର ସ୍ତ୍ରୀ ଆଡମିଟେଡ୍ ଫ୍ୟାକ୍ଟ 2014 ମସିହାରେ ସେମାନେ କେଉଁଝର ସବରେଜିଷ୍ଟରରେ ମ୍ୟାରେଜ୍ କରିଛନ୍ତି, ଯାହାର ନମ୍ବର ହେଉଛି 52 of 2014। ସେଥିରେ ବାହା ହେଇଛନ୍ତି ଏବଂ ପର ମୁହୂର୍ତ୍ତରେ ସେ ଗୋଟିଏ ଦିନ ମଧ୍ୟ ସ୍ୱାମୀ ସ୍ତ୍ରୀ ଭାବରେ ରହିନାହାନ୍ତି। ତାଙ୍କ ଭିତରେ କୌଣସି ପ୍ରକାର ସମ୍ପର୍କ ନାହିଁ, ମନମାଳିନ୍ୟ ହେଇଛି, ସମ୍ପର୍କ କିଛି ବୋଲେ କିଛି ନାହିଁ। ପର ମୁହୂର୍ତ୍ତରେ ସେମାନଙ୍କ ଭିତରେ ସେମାନେ ଅଲରେଡ଼ି ଯଦି କହିବେ 3 ଅଗଷ୍ଟ 2024 ତାରିଖ ଦିନ ସେମାନେ ଗୋଟେ ଡାଇଭର୍ସ ପିଟିସନ୍ ଫାଇଲ୍ କରିଛନ୍ତି ଲର୍ଣ୍ଣିଂ ଫ୍ୟାମିଲି କୋର୍ଟ କେଉଁଝରରେ, ଏବଂ ଯେଉଁଥିରେ କି ଯେଉଁ ଡେଟ୍ ଗୁଡ଼ାକରେ ଉଭୟ ଯାଉଛନ୍ତି, ଇଏ ବି ଯାଇକି ଆଟେଣ୍ଡ କରୁଛନ୍ତି, ସିଏ ବି ଯାଇକି ଆଟେଣ୍ଡ କରୁଛନ୍ତି। ତାପରେ ଆଉ ଯେଉଁ ସେ ଯେଉଁ ଝିଅଟି କଥା କହୁଛନ୍ତି, ଯେଉଁ ତାଙ୍କୁ ବୁଝାବୁଝି କରିକି ଆଶ୍ରମ ରଖିଥିଲେ, ଏଇଟା ହେଉଛି ଗୋଟେ ମିଛ ନୁହଁ, ଖାଲି ଡାହା ମିଛ। ସେ ଗୋଟେ ମାନେ ମୋଠୁ ଅଧିକା ପାଠ ପଢ଼ିଛି ସେ ଝିଅ, ଏମଫିଲ୍ କରିଛି ସେ ଝିଅ, ଗୋଟେ ହାଇ କ୍ୱାଲିଫାଏଡ୍ ଝିଅଟେ, ତାକୁ ଜଣେ ଯେମିତି ବତେଇ ଦେଇକି ତାକୁ ନେଇକି ଆଶ୍ରମରେ ରଖିଦେବ, ଏଇଟା କ'ଣ ଗୋଟେ କଥା?
ଗୋଟିଏ ପଟେ ତଥାକଥିତ ବାବା କାଶୀନାଥଙ୍କୁ ମହିଳା ଜଣକ କ୍ଲିନଚିଟ୍ ଦେଇଥିବା ବେଳେ ଆଉ ଗୋଟେ ପଟେ କାଶୀନାଥଙ୍କର ପୁଅର ରଙ୍ଗୀନ ଅନ୍ଦାଜ ସାମ୍ନାକୁ ଆସିଛି। ଯେଉଁ ପୁଅକୁ ଛୋଟବେଳେ କଳ୍କି ଅବତାର କହି ପୂଜାର୍ଚ୍ଚନା କରୁଥିଲେ କାଶୀନାଥ, ସେହି ପୁଅ ସତୀଶଙ୍କର ମଡେଲ ଚେହେରା ଦେଖିବାକୁ ମିଳିଛି। ସତୀଶଙ୍କର ରଙ୍ଗୀନ ଅନ୍ଦାଜର ଫଟୋ ସାମ୍ନାକୁ ଆସିବା ପରେ ପୂର୍ବରୁ ତାଙ୍କର ଅଲୌକିକତା ଉପରେ ସୃଷ୍ଟି ହୋଇଛି ସନ୍ଦେହ।
ଦେଖନ୍ତୁ ଏ ଚେହେରା, ବଲିଉଡର କୌଣସି ମଡେଲଙ୍କ ଚେହେରା ଠାରୁ କମ୍ ନୁହେଁ। ବିଭିନ୍ନ ଅନ୍ଦାଜରେ ଫଟୋ। ଏ ହେଉଛନ୍ତି ଭୁବନେଶ୍ୱର ଖଣ୍ଡଗିରିର ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମର ବାବା କାଶୀନାଥଙ୍କ ପୁଅ ଅତୀଶ। ଛୋଟବେଳେ କାଳେ ସତୀଶଙ୍କ ପାଖରେ ଅନେକ ଅଲୌକିକ ଗୁଣ ଦେଖିବାକୁ ପାଇଥିଲେ ବାବା କାଶୀନାଥ। ସେଥିପାଇଁ ପୁଅକୁ କଳ୍କି ବେଶରେ ସଜାଇ ପୂଜାର୍ଚ୍ଚନା କରିବା ସହିତ ପ୍ରଚାର ପ୍ରସାର କରାଉଥିଲେ, ଯାହାକୁ ନେଇ ବିବାଦ ଘେରକୁ ଆସିଛନ୍ତି କାଶୀନାଥ। ଏବେ କାଶୀନାଥଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି କେନ୍ଦୁଝରର ଜିତେନ ଗିରି ନାମକ ଜଣେ ବ୍ୟକ୍ତି। ସେ କହିଛନ୍ତି, ବୈକୁଣ୍ଠ ଧାମ ଆଶ୍ରମରେ ଚାଲୁଛି ଅନୈତିକ କାରବାର।
ତାଙ୍କ ପତ୍ନୀଙ୍କୁ ବଶୀଭୂତ କରି କବ୍ଜା କରି ରଖିଛନ୍ତି କାଶୀନାଥ। ହ୍ୱାଟ୍ସଆପ୍ରେ ପ୍ରେମାଳାପ କରୁଥିଲେ। ତେବେ ଆଶ୍ରମରେ ଚାଲିଥିବା କେଳେଙ୍କାରୀ ପଛରେ କେ କୃଷ୍ଣାନନ୍ଦ ନାମକ ଜଣେ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ଜିତେନ ଗିରି।
ଆଶ୍ରମରେ ଜିମ୍ ଅଛି, ଏକ୍ସରସାଇଜ କରୁଛନ୍ତି, ନାଚୁଛନ୍ତି, ଫେସିଆଲ କରୁଛନ୍ତି, ରାତି ପିଜା ବର୍ଗର ଏଇସବୁ ପାର୍ଟି ସାର୍ଟି ସବୁ ଚାଲିଛି। ତାର ମୋର କିଛି ଏଭିଡେନ୍ସ ଅଛି।
କାଶୀନାଥଙ୍କ ପୁଅ ସତୀଶଙ୍କ ରଙ୍ଗିଲା ଅନ୍ଦାଜ ଓ ମିଜାଜ ସାମ୍ନାକୁ ଆସିବା ପରେ ଉଠିଛି ଅନେକ ପ୍ରଶ୍ନ। ଯଦି ସତୀଶଙ୍କ ପାଖରେ ଏତେ ଅଲୌକିକ ଗୁଣ ଥିଲା, ତାହେଲେ ସେ କେମିତି ଏଭଳି ପୋଷାକରେ ପରିଧାନ କରି ଅତ୍ୟାଧୁନିକ ଜୀବନଶୈଳୀ ବିତାଉଥିଲେ? ଜିମ୍ ଯାଉଥିଲେ, ପିଜା ପାର୍ଟି କରୁଥିଲେ, ସିକ୍ସ ପ୍ୟାକ୍ ବଡିର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ଜିତେନ ଗିରି ଅଭିଯୋଗ କରିଛନ୍ତି ଯେ ତାଙ୍କ ପତ୍ନୀ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ ଏମ୍ଫିଲ୍ ସାରିବା ପରେ ପିଏଚ୍ଡି କରୁଥିଲେ। ଭୁବନେଶ୍ୱରରେ ଭଡ଼ା ଘରେ ରହିଥିବା ବେଳେ ଜଣେ ଯୁବତୀଙ୍କ ଲିଙ୍କରେ ଆସି ବୈକୁଣ୍ଠ ଧାମ ଆଶ୍ରମ ସହିତ ଯୋଡ଼ି ହୋଇଥିଲେ, ଯେଉଁଠି ବାବା କାଶୀନାଥ ତାଙ୍କ ପତ୍ନୀଙ୍କୁ ଟ୍ରାପ୍ କରିଦେଇଥିଲେ ବୋଲି ଜିତେନ ଅଭିଯୋଗ କରିଛନ୍ତି। ତଥାକଥିତ ବାବା କାଶୀନାଥ ଓ ତାଙ୍କ ଆଶ୍ରମ ନାଁରେ ଏତେ ସବୁ ଅଭିଯୋଗ ପରେ ବି ପୋଲିସ କାହିଁକି ଏତଲାଟିଏ ମଧ୍ୟ ରୁଜୁ କରୁନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ସମାଜସେବୀ।
ପିଏଚଡି ପାଇଁ ତାଙ୍କୁ ପ୍ରିପେୟାର କରୁଥିଲି, ୟୁଜିସି ନେଟ୍ ପାଇଁ ପ୍ରିପେୟାର କରୁଥିଲି। ଏନି ଟାଇମ୍ ଫୋନ୍ ନ ଉଠେଇବେନି, କଥା ହେଲେ କଥା ହେବେନି ବହୁତ ଟାଇମ୍। ତାର ମୁଁ ଗୋଟେ ଟାଇମ୍ରେ ଜାଣିଲି ଯେ ଖଣ୍ଡଗିରି ଗୋଟେ ଜାଗା ଅଛି, ସେ ଆଶ୍ରମରେ ତାଙ୍କ ଲୋକେସନଟାକୁ ଟ୍ରେସ୍ କଲି।
କଥା ଯଦି ତଦନ୍ତ ଠିକରେ ଆଜି ଯାଇଥାନ୍ତା, ଏପର୍ଯ୍ୟନ୍ତ ଜିନିଷ ଆସିନଥାନ୍ତା। ତଦନ୍ତ ଅଟୋମେଟିକ୍ ପୋଲିସ ସବୁ ଜିନିଷ ମାନେ ପବ୍ଲିକ ଆଗରେ ସବୁ ରଖିପାରୁନା। ଯେହେତୁ ଏମାନଙ୍କୁ ସୁରକ୍ଷା ଦେବା ପାଇଁ 15 ଦିନ ହେଲାଣି ଭରତପୁର ଆଇଆଇସି ଟୋଟାଲି କେସ୍ ରେଜିଷ୍ଟ୍ରି କରୁନାହାନ୍ତି।
ବୈକୁଣ୍ଠ ଧାମ ଆଶ୍ରମ ଓ ବାବା କାଶୀନାଥ ଓ ପୁଅ ସତୀଶଙ୍କ ନାଁରେ ଏତେ ସବୁ ଅଭିଯୋଗ ଆସିବା ପରେ ବି ଭରତପୁର ପୋଲିସ ତ୍ୱରିତ ଆକ୍ସନ ନେଉନାହିଁ, ଯାହାକୁ ନେଇ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱର ଉଠାଇଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁରରେ ବିରଜା ପ୍ରକଳ୍ପକୁ ନେଇ ବିବାଦ ଦେଖାଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟ୍ୱିଟ୍ ଜରିଆରେ ପ୍ରକଳ୍ପ ସପକ୍ଷରେ ମତ ରଖିଛନ୍ତି। ନାଭିଗୟା ଭାବରେ ପ୍ରସିଦ୍ଧ ଥିବା ଶକ୍ତିପୀଠ ମା ବିରଜାଙ୍କର ପ୍ରକଳ୍ପର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାମ ଯଥାସମୟରେ ଶେଷ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ଆବଶ୍ୟକ ପଡ଼ିଲେ ଆଉ ନୂତନ ପ୍ରକଳ୍ପ ମଧ୍ୟ କାର୍ଯ୍ୟକାରୀ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଆଉ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲା ବିଜେପି ପକ୍ଷରୁ କୃତଜ୍ଞତା ଜଣାଯାଇଛି। ତେବେ ପୁରୁଣା ହାଟ ଖୋଲିବା ତଥା ଏହାକୁ ପୁନଃ କାର୍ଯ୍ୟକ୍ଷମ କରିବା ସପକ୍ଷରେ ମତ ରଖିଛନ୍ତି ବିଜେପି କର୍ମକର୍ତ୍ତା। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ନେଇ ଖୁସି ବ୍ୟକ୍ତ କରିବା ସହ ସାମ୍ବାଦିକ ସମ୍ମିଳନୀ କରି ମନ୍ଦିର ସେବାୟତଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିରଜା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଓ ଏହାର ଉନ୍ନତିକରଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ବିରଜା ପ୍ରକଳ୍ପ ପାଇଁ 7 ମାସ ହେଲା ସଂଘର୍ଷ ଚାଲିଛି। ବିଜେପି କେବଳ କଥାରେ ବିଶ୍ୱାସ କରେ, କାମରେ ନୁହେଁ ବୋଲି ପ୍ରଣବ କହିଛନ୍ତି।
ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମା ବିରଜାଙ୍କର ପ୍ରକଳ୍ପ ପାଇଁ କଥା ରଖିଛନ୍ତି, ନିଶ୍ଚିତ ଭାବରେ ମା ବିରଜାଙ୍କ ପ୍ରକଳ୍ପ ହେବ। ବିରଜା ମନ୍ଦିର ସନ୍ନିକଟରେ ଯେଉଁ ବହୁ ପୁରାତନ ହାଟ ଥିଲା, ଯେଉଁ ଆପଣଙ୍କର ଝାଟି ମାଟି ଚାଳ ଛପର ଘରରେ ଯେଉଁ ହାଟ ଚାଲୁଥିଲା, ସେ ହାଟକୁ ହାଇଟେକ୍ ହାଟ କରିବା ପାଇଁ 3 ଏକର 14 ଡିସମିଲ ଜାଗା ଆରଏମସି କିଣେଇଛି।
ଦୀର୍ଘ ଦିନ ପ୍ରଶାସନ ନିକଟରେ ଯେଉଁ ଦାବି ଆମେ କରୁଥିଲୁ, ସେ ଦାବିକି ପ୍ରଶାସନ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗ୍ରହଣ କରିଛନ୍ତି। ବିରଜା ମନ୍ଦିର ପ୍ରକଳ୍ପ କାର୍ଯ୍ୟ ସାରିବା ପାଇଁ କାଲି ପରାମର୍ଶ ମଧ୍ୟ ଦେଇଛନ୍ତି, ଏକ ପ୍ରେସ୍ ରିଲିଜ୍ ମଧ୍ୟ କରିଛନ୍ତି। ଆହୁରି ଗୋଟେ ବଡ଼ କଥା ମଧ୍ୟ କହିଛନ୍ତି, ଆବଶ୍ୟକ ପଡ଼ିଲେ ଆମେ ଆହୁରି ସୁନ୍ଦର, ଆହୁରି ବଡ଼ କାମ ସେଠି କରିବା।
7 ମାସ ହେଲା ସେ ସଂଘର୍ଷ ଚାଲିଛି। ଯେପର୍ଯ୍ୟନ୍ତ ନ ହେଇଛି, କାର୍ଯ୍ୟ ନ ଆରମ୍ଭ ହେଇଛି, ସେ ବିଷୟରେ ମୁଁ କିଛି କହିବି ନାହିଁ। କାମ ହଉ, କରିବାରେ କହିବାରେ ବହୁତ ଡିଫରେନ୍ସ ଅଛି।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଗଜପତି ପାରଳା ଖେମୁଣ୍ଡିରେ ପଦା ହୋଇଗଲାଣି ରକ୍ତଚନ୍ଦନ ଜଙ୍ଗଲ। ମହେନ୍ଦ୍ରଗିରି ଦେବଗିରିରେ ହଜାର ହଜାର ସଂଖ୍ୟାରେ ରକ୍ତଚନ୍ଦନ ଗଛ ହେଉଛି ଚୋରି। ବନ ବିଭାଗ ଚୁପ୍। ଡିଏଫ୍ଓ କହିଲେ ଗଛ ନମ୍ବରିଂ ହେବା ସହିତ କରାଯାଉଛି ଜିପିଏସ୍ ଟ୍ରାକ୍।
କମିଂ ଅପ୍ର ପ୍ରାୟୋଜକ।
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ମହାରାଷ୍ଟ୍ରରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ଗତ କିଛି ଦିନ ଧରି ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆଜି ପ୍ରେସମିଟ୍ କରି ଏକନାଥ ସିନ୍ଦେ ବିଜେପିକୁ ସମର୍ଥନ ଜଣାଇଛନ୍ତି। କହିଛନ୍ତି, ମହାରାଷ୍ଟ୍ରରେ କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ନିଷ୍ପତ୍ତି ନେବେ ମାନିବି। ମୁଖ୍ୟମନ୍ତ୍ରୀ ଭାବରେ ନୁହେଁ, ଜଣେ ସେବକ ଭାବରେ ଲୋକଙ୍କର ସେବା କରିବି ବୋଲି ଏକନାଥ କହିଛନ୍ତି। ଏଥିସହିତ ମୁଁ କାନ୍ଦିବା ଲୋକ ନୁହେଁ, ଲଢ଼ିବା ଲୋକ। ମହାରାଷ୍ଟ୍ର ବିଜୟ ପାଇଁ ସବୁ କର୍ମୀ ପରିଶ୍ରମ କରିଛନ୍ତି। ସବୁ ଅଭିଳାଷୀ ଭାଇ ଭଉଣୀମାନଙ୍କର ପ୍ରିୟ ପାତ୍ର ହୋଇପାରିଥିବାରୁ ଖୁସି ପ୍ରକଟ ମଧ୍ୟ କରିଛନ୍ତି। ମୋତେ ମିଳିଥିବା ସ୍ନେହ ଆଦର ସବୁ ପଦପଦବୀ ଠାରୁ ବହୁ ଉପରେ ବୋଲି କହିଛନ୍ତି ଏକନାଥ ସିନ୍ଦେ। ସିନ୍ଦେଙ୍କର ଏହି ସମର୍ଥନ ପରେ ବିଜେପିରୁ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିନ୍ତ ହୋଇଯାଇଛି। ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ହେବା ଆଶା ଉଜ୍ଜଳ ହୋଇଛି। ଆସନ୍ତା 29 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାତ୍ରି ଭୋଜନ କରିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ପସନ୍ଦ ଅନୁଯାୟୀ ଖାଦ୍ୟ ପରସାଯିବ। ସେ ଓଡ଼ିଆ ଖାଦ୍ୟ କହିଲେ ତାହା ପ୍ରସ୍ତୁତ ହେବ ବୋଲି କହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। 2 ଘଣ୍ଟାରୁ ଅଧିକ ସମୟ ରାଜ୍ୟ କାର୍ଯ୍ୟାଳୟରେ ରହିବେ ମୋଦି। ସାଂସଦ ଓ ବିଧାୟକମାନେ ଦେବେ ରିପୋର୍ଟ। ସଂଗଠନ ଓ ସରକାର ଉଭୟ ବିଷୟରେ ମୋଦି କରିବେ ଆଲୋଚନା। ଏୟାରପୋର୍ଟ ନିକଟରେ ମୋଦିଙ୍କୁ ଦିଆଯିବ ସମ୍ବର୍ଦ୍ଧନା। 29ରେ ଦଳୀୟ କାର୍ଯ୍ୟକ୍ରମ ପରେ 30ରେ ଡିଜି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଗସ୍ତ ପୂର୍ବରୁ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ କାର୍ଯ୍ୟାଳୟରେ ସମୀକ୍ଷା କରିଛନ୍ତି ସିଏମ୍। ଆଉ ଏହି ସମୀକ୍ଷାରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କ ସମେତ ବରିଷ୍ଠ ଅଧିକାରୀମାନେ ସାମିଲ ଥିଲେ। ସେହିପରି ଏସ୍ପିଜିର ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ରହିଥିବା ବେଳେ ମୋଦିଙ୍କର ରାଜ୍ୟ କାର୍ଯ୍ୟାଳୟରେ ଗସ୍ତ ସମୟରେ ରୁଟ୍, ମିଟିଂ ସ୍ଥାନ ଆଦିର ପ୍ରସ୍ତୁତି ଯାଞ୍ଚ କରାଯାଇଛି। 4ଟା 15ରେ ପ୍ରଧାନମନ୍ତ୍ରୀ ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏୟାରପୋର୍ଟ ନିକଟରେ ଏକ ସାଧାରଣ ସଭା ମଧ୍ୟ ହେବ। ଏୟାରପୋର୍ଟରୁ ରାଜଭବନ ଓ ପରେ ପାର୍ଟି ଅଫିସକୁ ଆସିବେ ପ୍ରଧାନମନ୍ତ୍ରୀ। ବିଧାୟକ, ସାଂସଦ ଓ ଦଳୀୟ ପଦାଧିକାରୀଙ୍କ ସହିତ ବୈଠକ ରହିଛି। 2 ଘଣ୍ଟା ଦଳୀୟ କାର୍ଯ୍ୟାଳୟରେ ରହିବା ସହିତ ସମସ୍ତଙ୍କ ସହିତ ଆଲୋଚନା କରିବେ। ପରେ ଡିଜି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ମୋଦି ନେତା ମନ୍ତ୍ରୀମାନଙ୍କ ନିକଟରୁ ରିପୋର୍ଟ କାର୍ଡ ମଧ୍ୟ ନେବେ। ସରକାର ଓ ସଂଗଠନ ଉଭୟ ରିପୋର୍ଟ କଲେକ୍ସନ କରିବେ ପ୍ରଧାନମନ୍ତ୍ରୀ। 4 ତାରିଖ ପାଇଁ ପୁରୀରେ ବଡ଼ ସଜବାଜ। ପୁରୀ ସମୁଦ୍ର କୂଳରେ ପହଞ୍ଚିଲା 4 ଟ୍ୟାଙ୍କ। ସେନାର 4ଟି ଟ୍ୟାଙ୍କ ପହଞ୍ଚିଛି ପୁରୀରେ। ଡିସେମ୍ବର 4ରେ ନୌସେନା ଦିବସ ପାଇଁ ପ୍ରସ୍ତୁତି ଚାଲିଛି। ଉପସ୍ଥିତ ରହିବେ ତିନି ସେନାର ସର୍ବୋଚ୍ଚ କମାଣ୍ଡର ରାଷ୍ଟ୍ରପତି। 24 ଯୁଦ୍ଧ ଜାହାଜ। ନିର୍ଦ୍ଧାରିତ ସମୟ ସରିଲା, ତଥାପି ବଲାଙ୍ଗୀର ଜିଲ୍ଲାରେ ଖୋଲି ପାରିଲାନି କପା ମଣ୍ଡି। କାହିଁକି ବିଳମ୍ବ ହେଉଛି ତାହାର ଉତ୍ତର ବି କାହା ପାଖରେ ନାହିଁ। ଗୋଟିଏ ପଟେ ମଣ୍ଡି ଖୋଲୁନଥିବା ବେଳେ ଜିଲ୍ଲାରେ ସକ୍ରିୟ ହୋଇ ଉଠିଛନ୍ତି ଦଲାଲ। ଚାଷୀଙ୍କଠାରୁ କମ୍ ଦରରେ ଦଲାଲ କପା କିଣି ନେଇଯାଉଥିବା ବେଳେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ହଜାର ହଜାର ଚାଷୀ।
ବଲାଙ୍ଗୀରରେ ଏଯାଏ ଖୋଲିଲାନି କପା ମଣ୍ଡି। କପା କିଣାରେ ବିଳମ୍ବ, ଚିନ୍ତାରେ ଚାଷୀ। ଦଲାଲଙ୍କୁ କମ୍ ଦାମରେ ବିକିବାକୁ ବାଧ୍ୟ ହେଉଛି ଚାଷୀ। ନିର୍ଦ୍ଧାରିତ ସମୟ ସରିଲା, ହେଲେ ବଲାଙ୍ଗୀର ଜିଲ୍ଲାରେ ଖୋଲିଲାନି କପା ମଣ୍ଡି। ଖଳାରେ ସେମିତି ପଡ଼ି ରହିଛି କୁଇଣ୍ଟାଲ କୁଇଣ୍ଟାଲ କପା। ଜିଲ୍ଲାରେ ନଭେମ୍ବର 25 ତାରିଖରେ କପା ମଣ୍ଡି ଖୋଲିବାକୁ ଜିଲ୍ଲାସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା। ବଲାଙ୍ଗୀର, ପାଟନାଗଡ଼ ଓ କଣ୍ଟାବାଞ୍ଝି ନିୟନ୍ତ୍ରିତ ବଜାର କମିଟିରେ କପା କିଣାକିଣି ହେବାର ଥିଲା, ହେଲେ ଏଯାଏଁ ଖୋଲିଲାନି ମଣ୍ଡି। ସରକାର କପା ମଣ୍ଡି ଖୋଲି ନଥିବା ବେଳେ ଏପଟେ ସକ୍ରିୟ ହୋଇଉଠିଛନ୍ତି ଦଲାଲ। ଜମିରେ ଗାଡ଼ି ଲଗାଇ ଚାଷୀଙ୍କଠାରୁ କମ୍ ଦାମରେ କପା କିଣି ନେଉଛନ୍ତି ଦଲାଲ। କପା ଚାଷ କରି ଦୁଇ ପଇସା ରୋଜଗାର କରିବା ଆଶା ରଖିଥିଲେ ଚାଷୀ, ହେଲେ ଦଲାଲଙ୍କୁ ବିକି ଏବେ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛି।
ହଁ, 5 କୁଇଣ୍ଟାଲ କପା ତୁଲନୁ ନ। ଆମେ ଯେନୁ ଆଣିଛୁ ମଞ୍ଜି ତାହାକେ ଦେମୁ, ନେଲେ ଅଲଗା ଅଲଗା ଦେଲା ପୁଷେଇତା ବି ଯେ ବାକି ହେ ଲୋକକେ ଦେମୁ ଯେନୁ ଆଣିଛୁ। ଆରୁ ତୁଲବାର୍ କେ ଆର୍ ଅଛେ ତାଲ୍ କୁଇଣ୍ଟାଲ ଦୁଇ ତିନିଟେ।
ଇଟା ହେଲାନ 15 ଦିନ ଯାର ତୁଲବାର ବୁଲି, ଇଟା ସେକେଣ୍ଡ ବୁଲି ଇଟା ତୁଲୁଛୁଁ। ଆର୍ ଇଟା ଗାଁ ପାଖରେ ଏନ୍ତା ଦଲାଲି ମାନେ ନଉଛନ୍। ମଣ୍ଡି କେ ଯାତୁ ବାକି ଆମେ ହେତେ ନି କମ୍ର ଲାଗି ନି ନେଇ ପାରବାର୍। ଆର୍ ଦଲାଲି ମାନେ ବି କମ୍ ରେଟ୍ ହଉଛି, ବହୁତ କମ୍ ହଉଛି। ଚାଷରେ ଇହା ବହୁତ ମେହନତ କରବାର୍ କେ ପଡୁଛି।
ବଲାଙ୍ଗୀର ଜିଲ୍ଲାରେ ଏଥର କପାର ବମ୍ପର କ୍ରପ୍। ଭଲ ଚାଷ ହୋଇଛି, ଭଲ ଉତ୍ପାଦନ ବି କରିଛନ୍ତି ଚାଷୀ। ଜମିରୁ କପା ସଂଗ୍ରହ କରି ଚାଷୀ ନିଜ ଖଳାରେ ରଖିଛନ୍ତି। ହେଲେ ମଣ୍ଡି କାହିଁକି ଏଯାଏ ଖୋଲିନି, ତାର ଉତ୍ତର ଖୋଜୁଛନ୍ତି ଚାଷୀ। କପା ମଣ୍ଡିରେ ଭାରତୀୟ କପା ନିଗମ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଯାହା ସୂଚନା ମିଳିଛି, ବର୍ତ୍ତମାନ ସୁଦ୍ଧା ଭାରତୀୟ କପା ନିଗମ ଓ କପା ଜିନିଂ ମିଲର୍ସଙ୍କ ମଧ୍ୟରେ ଚୁକ୍ତି ହୋଇନଥିବାରୁ ମଣ୍ଡି କେବେ ଖୋଲିବ ତାହା ସ୍ପଷ୍ଟ ହୋଇନି।
ଏଥର କପା ଚାଷ ତ ବହୁତ ଭଲ ହେଇଛେ, ଯେନ୍ଥିରେ ଚାଷୀମାନେ ବହୁତ ଭଲ ପ୍ରଡକ୍ସନ୍ କରିଛନ୍। କିନ୍ତୁ ସମୟ ବିତିଗଲାନ, ଯେନ୍ଟା 25/11ରେ କପା କିଣିବାର ଆରମ୍ଭ କରବାର ଥିଲା, ସେଟା ବର୍ତ୍ତମାନ 2-3 ଦିନ ଆହୁରି ବିଳମ୍ବ ହେଇଗଲାନ, ଆହୁରି ବିଳମ୍ବ ହେବାର ସମ୍ଭାବନା ଅଛି।
ଆଉ ପ୍ରୋକ୍ୟୁରମେଣ୍ଟର କଥା ଯେଉଁଟା ଚିନ୍ତା କରାଯାଉଛି, ସେଇଟା 25 ତାରିଖରୁ ହେବା କଥା। କିନ୍ତୁ CCI ଆଉ ମିଲର୍ସ ଭିତରେ ଯେଉଁ ରେଟ୍, ତାଙ୍କର ଯେଉଁ ବେଲ୍ର ରେଟ୍, ସେଇଟା ଫାଇନାଲ୍ ନ ହୋଇପାରିବାରୁ ପ୍ରୋକ୍ୟୁରମେଣ୍ଟ ହେଇନି। ତଥାପି ଆମେ ଯାହା ଶୁଣିବାକୁ ପାଉଛୁ, CCI ଆଉ ମିଲର ଭିତରେ ଫାଇନାଲ୍ ହେଇଗଲାଣି, ଯେଉଁଟାକି ତାଙ୍କର ବେଲ୍ 1201 ଟଙ୍କା ହେବ ବୋଲି ଆମେ ଶୁଣିବାକୁ ପାଉଛୁ। ତେଣୁକରି ସେଇଟା ଯେହେତୁ ଫାଇନାଲ୍ ହେଇଯାଇଛି, ତାଙ୍କର ଅର୍ଡ଼ର ପାଇଲା ପରେ ସେମାନେ ଏଗ୍ରିମେଣ୍ଟ କରିବେ CCI ସହିତ, ମିଲର୍ସ ମାନେ କଲା ପରେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ।
ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲାରେ 70,998 ହେକ୍ଟର ଜମିରେ କପା ଚାଷ ହୋଇଛି। ଆଉ 8,80,000 କ୍ୱିଣ୍ଟାଲ କପା ଅମଳ ହେବା ଲକ୍ଷ୍ୟ ରଖାଯାଇଛି। ବଲାଙ୍ଗୀରର କପା ମଣ୍ଡି ଉପରେ ବଲାଙ୍ଗୀର ସମେତ ସୋନପୁର ଓ ବୌଦ୍ଧ ଜିଲ୍ଲାର କପା ଚାଷୀ ନିର୍ଭର କରିଥାନ୍ତି। ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ତିନୋଟି ଜିଲ୍ଲାର ହଜାର ହଜାର କପା ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ଦିନ ଥିଲା ରକ୍ତଚନ୍ଦନ ଗଛରେ ଭରପୁର ହୋଇ ରହିଥିଲା ଗଜପତି ଜିଲ୍ଲା। ଏତେ ମାତ୍ରାରେ ଗଛ ରହିଥିଲା ଯେ ଏହା ଏସିଆ ମହାଦେଶର ଏକମାତ୍ର ବୃହତ ରକ୍ତଚନ୍ଦନ ଜଙ୍ଗଲ ବୋଲି କୁହାଯାଉଥିଲା। ବର୍ତ୍ତମାନ କିନ୍ତୁ ଏହା ଲଣ୍ଡା ହୋଇଯାଇଛି। ଗୋସାଣୀ ବ୍ଲକର ଲାବଣ୍ୟଗଡ଼ ଏବଂ କିଞ୍ଚିଲିଙ୍ଗ ଏବଂ ଗୁମା ବ୍ଲକର ନାମନଗଡ଼ ଅଞ୍ଚଳରେ ମହାରାଜାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ରକ୍ତଚନ୍ଦନ ଗଛକୁ ଦସ୍ୟୁମାନେ ଚୋରି କରି ନେଇଯାଉଛନ୍ତି। ଆଉ ଏହି ଦୁର୍ମୂଲ୍ୟ ଜଙ୍ଗଲକୁ ସୁରକ୍ଷା ଦେବାରେ କେବେ ବନ ବିଭାଗ ଚେତିବ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ।
ଅସୁରକ୍ଷିତ ରକ୍ତଚନ୍ଦନ ଗଛ। ପାରଳାଖେମୁଣ୍ଡିର ମହେନ୍ଦ୍ରଗିରି ଓ ଦେବଗିରି ବନାଞ୍ଚଳରେ ଥିବା ରକ୍ତଚନ୍ଦନ ଗଛ ପଦା ହେବାରେ ଲାଗିଛି। ଗୋସାଣୀ ବ୍ଲକର ଲାବଣ୍ୟଗଡ଼ ଓ କିଞ୍ଚିଲିଙ୍ଗି ଏବଂ ଗୁମା ବ୍ଲକର ନାମନଗଡ଼ ଅଞ୍ଚଳରେ ମହାରାଜାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ରକ୍ତଚନ୍ଦନ ଗଛକୁ ଦସ୍ୟୁମାନେ ଚୋରି କରି ନେଉଛନ୍ତି। ଦେଶ ଓ ଦେଶ ବାହାରେ ରକ୍ତଚନ୍ଦନ ଗଛର ବହୁ ଚାହିଦା ରହିଥିବାରୁ ମାଫିଆମାନେ ଜଙ୍ଗଲରେ ପଶି ଏସବୁ ଗଛ କାଟି ନେଉଛନ୍ତି। ପାରଳା ମହାରାଜାଙ୍କ ସେ ସମୟରେ 12,000 ରକ୍ତଚନ୍ଦନ ଗଛ ଲଗାଇ ଜଙ୍ଗଲ ସୃଷ୍ଟି କରିଥିଲେ। ହେଲେ ଏବେ ସେସବୁ ଆଉ ନାହିଁ। ବନ ବିଭାଗ ତଥ୍ୟ କହୁଛି, ଜଙ୍ଗଲରେ ଆଉ 1000 ପାଖାପାଖି ରକ୍ତଚନ୍ଦନ ଗଛ ରହିଛି। 10,000ରୁ ଅଧିକ ଗଛ କାଟିନେଲେଣି ଚନ୍ଦନ ମାଫିଆ। ଏସବୁ ସତ୍ତ୍ୱେ ଦୁର୍ମୂଲ୍ୟ ରକ୍ତଚନ୍ଦନ ଗଛର ସୁରକ୍ଷା ପାଇଁ ବନ ବିଭାଗ ପଦକ୍ଷେପ ନେଉନଥିବାରୁ ଅସନ୍ତୋଷ ଦେଖାଦେଇଛି।
ଲାବଣ୍ୟଗଡ଼ ଦୁର୍ଗମ ପର୍ବତ ଅଞ୍ଚଳରେ ଏସବୁ ସୃଷ୍ଟି ହେଇଥିଲା। କିଞ୍ଚୁଲିଙ୍ଗରେ ମଧ୍ୟ ବହୁ ପରିମାଣର ଗଛ ଥିଲା। ତାର ଏନୁମେରେସନ ଠିକ ଭାବରେ କରାହେଲାନି, ଜଗା ରଖା ଆଦୌ କରାହେଲାନି ଏବଂ ଜଙ୍ଗଲ ମାଫିଆ ମାନେ ତାକୁ ଧାରାବାହିକ ଭାବେ କାଟିକିରି ଆନ୍ଧ୍ରକୁ ଏବଂ ଅନ୍ୟାନ୍ୟ ଅଞ୍ଚଳକୁ ଚାଲାଣ କରୁଛନ୍ତି।
ଆନ୍ଧ୍ର ଓଡ଼ିଶା ବର୍ଡର ସୀମାନ୍ତ ହୋଇଥିବାରୁ ଆନ୍ଧ୍ରଙ୍କର ଯେଉଁ ଲୋଲୁପ ଦୃଷ୍ଟି ରହୁଛି ବେପାରୀମାନଙ୍କର, ଯେଉଁ ଲାଲ ଦସ୍ୟୁମାନଙ୍କର, ସେମାନେ ଆସିକିରି ପଶିକିରି ସେସବୁ ରକ୍ତ କାଟିକି ନେଇଯାଉଛନ୍ତି। ତେଣୁ ତାର ଫେନ୍ସିଂ ମଧ୍ୟ କିଛି ନାହିଁ। ଯଦି ତାକୁ ଫେନ୍ସିଂ କରାଯାଇ ପାରିଥାନ୍ତା, ତାହେଲେ ବୋଧହୁଏ ସେ ରକ୍ତଚନ୍ଦନ କାଠର ସୁରକ୍ଷା ହେଇପାରିଥାନ୍ତା ବୋଲି ଆଶା କରୁଛି।
ଦୀର୍ଘ ବର୍ଷ ହେବ ଜଙ୍ଗଲରୁ ଚାଲିଛି ରକ୍ତଚନ୍ଦନ ଗଛ କଟା। ଗଛ କାଟି ଏହାକୁ ଚୋରା ଚାଲାଣ କରାଯାଉଛି। ଚନ୍ଦନ ଗଛ ତସ୍କରୀ ପଛରେ କିଏ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାରଳାଖେମୁଣ୍ଡି ଡିଏଫ୍ଓ ଏସ୍ ଆନନ୍ଦ କହିଛନ୍ତି, ରକ୍ତଚନ୍ଦନ ଜଙ୍ଗଲର ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି।
ସେ ଗୋଟେ ଗୋଟେ ଜିନିଷ ଗୁଡ଼ାକ ରେଗୁଲାରଲି ଆଟେଣ୍ଡ ଗୁଡ଼ା କରାଯାଏ ଆମ ଷ୍ଟାଫ୍ଙ୍କୁ ପଠାଯାଉଛି।
ଗଛଗୁଡ଼ିକୁ ନମ୍ବରିଂ କରାଯିବା ସହିତ ଏହାର ଜିପିଏସ୍ ଟ୍ରାକ୍ ମଧ୍ୟ କରାଯାଉଥିବା ଡିଏଫ୍ଓ କହିଛନ୍ତି।
ସବଅର୍ଡିନେଟ୍ ଷ୍ଟାଫ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ ଯେତେବେଳେ ପାଟ୍ରୋଲିଂ ଯିବେ ରାଣ୍ଡମଲି ଯାଇକି ଗୋଟେ ଗୋଟେ ଗଛଙ୍କ ସାମ୍ନାରେ ସେଲ୍ଫି ଉଠାଇକି ପଠାଇବେ, ଯେମିତି ଗଛଙ୍କର ନମ୍ବର ଦିଶିବ, ସେମାନଙ୍କର ଗ୍ରୁପରେ କେତେ ଜଣ ଯାଇଛନ୍ତି ଆସିଛନ୍ତି ସବୁ ସେମାନେ ରେଗୁଲାରଲି ଆମର ବନଖଣ୍ଡ ଅଧିକାରୀକୁ ପଠାଉଛନ୍ତି। ତା ପାଇଁ ଗୋଟେ ଗ୍ରୁପ ହ୍ୱାଟ୍ସଆପ୍ ଗ୍ରୁପ କରାହେଇଛି, ହ୍ୱାଟ୍ସଆପ୍ ଗ୍ରୁପରେ ରେଗୁଲାରଲି ଫଲୋ କରାହେଉଛି।
କିଏ ରକ୍ତଚନ୍ଦନ ଗଛ କାଟୁଛି ଏବଂ ଏଥିପାଇଁ କାହାଠାରୁ ନେଉଛନ୍ତି ଅନୁମତି? ଏପରିକି ବନ ବିଭାଗ କର୍ମଚାରୀଙ୍କ ଭୂମିକାକୁ ନେଇ ମଧ୍ୟ ଉଠିଛି ବଡ଼ ପ୍ରଶ୍ନବାଚୀ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଉତ୍ତରପ୍ରଦେଶ ଅଯୋଧ୍ୟାରେ ଚାଲିଛି ସନାତନ ଧର୍ମର ସର୍ବବୃହତ ମହାଯଜ୍ଞ। ଅଯୋଧ୍ୟା କାରସେବକପୁରମରେ ଗତ 18 ତାରିଖରୁ ଆରମ୍ଭ ହୋଇଛି ଏହି ଶତସହସ୍ର ଚଣ୍ଡୀ ବିଶ୍ୱଶାନ୍ତି ମହାଯଜ୍ଞ। ରାମ ଜନ୍ମଭୂମି ଟ୍ରଷ୍ଟ, ଚିନ୍ମୟ ସେବା ଟ୍ରଷ୍ଟ ଆନୁକୂଲ୍ୟରେ ବ୍ରହ୍ମଶ୍ରୀ ବେଣୁଗୋପାଳ, ବ୍ରହ୍ମଶ୍ରୀ ସୁବ୍ରମଣ୍ୟମ ଶର୍ମା, ବ୍ରହ୍ମଶ୍ରୀ ଶ୍ରୀନିବାସ ଶର୍ମା ପ୍ରମୁଖ ଆଚାର୍ଯ୍ୟ ଭାବରେ ଯଜ୍ଞ ପରିଚାଳନା କରୁଛନ୍ତି। 45 ଦିନ ଧରି ଚାଲିବାକୁ ଥିବା ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ଦେଶର ବିଭିନ୍ନ ପ୍ରାନ୍ତରୁ 1505 ଜଣ ବୈଦିକ ପଣ୍ଡିତ ଯୋଗ ଦେଇଛନ୍ତି। ସେ ଭିତରେ ଓଡ଼ିଶାରୁ ରହିଛନ୍ତି 611 ଜଣ ଆଚାର୍ଯ୍ୟ। ପଣ୍ଡିତ ରାମକୃଷ୍ଣ ମିଶ୍ରଙ୍କର ଆବାହକତ୍ୱରେ ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦର ପଣ୍ଡିତ ସତ୍ୟନାରାୟଣ ତ୍ରିପାଠୀ, ପଣ୍ଡିତ ଚିତ୍ତରଞ୍ଜନ ମିଶ୍ରଙ୍କର ସହିତ ବହୁ ବୈଦିକ ବିଦ୍ୱାନ ଯୋଗ ଦେଇଛନ୍ତି। ଏହି ବିଶ୍ୱଶାନ୍ତି ମହାଯଜ୍ଞରେ 1 ଲକ୍ଷ ଚଣ୍ଡୀପାଠ କରାଯାଉଛି। ଏଥିରେ 49ଟି ଯଜ୍ଞକୁଣ୍ଡରେ ଆହୁତି ପ୍ରଦାନ କରାଯାଉଛି। ଚାରିଥାକ ବିଶିଷ୍ଟ 108 ହାତ ବିଶିଷ୍ଟ ଯଜ୍ଞଶାଳା ନିର୍ମାଣ କରାଯାଇ ହୋମଯଜ୍ଞ କରାଯାଉଛି।